ଗଛ ବଞ୍ଚିଲେ ଆମେ ବଞ୍ଚିବୁ, ନାଇଁ କେଦା?
ହଁ ଭାଇ।
ବେଲେ ହେଥିର୍ ଲାଗି
पेड़ लगाओ, पेड़ बचाओ।
जान बचाओ ଗା। पेड़ लगाओ, जान बचाओ। ହଁ, ଓକେ।
ଇ ଲିମ୍ ଗଛକେ ପରହୁକେ ଆମର ଲିମ୍ ଫୁଲ୍ ତୁଲମୁ। କମ ସେ କମ ଆମେ ଇ ଗଛ ପରହୁ ରୁପିଥିତୁ, ଏତ୍କି ଖରା ଖଣେ ବି କମିଥିତା। 1%।
1% ବି ନାଇଁ କେ।
ବାକି ଯେନ୍ 52 ଡିଗ୍ରୀରେ ଯେନ୍ ଖରା ହଉଥିଲା, କିନ୍ ଯିବେ ହୋ?
ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, welcome to more another vlog. ତ ଭାଇ, ଆଜି ମୁଇଁ ଯାଉଛେଁ ସକାଳ, ଏବେ ହେଇଛେ ଟାଇମ୍ ହେଇଛେ 5:30। ଆଉ ଆମର୍ ଗାଁ ଶ୍ରୀରାମ ଫାଉଣ୍ଡେସନର ସଦସ୍ୟମାନଙ୍କର ତରଫନୁ ଆମର୍ ଗାଁରେ ଗଛ୍ ଲଗା ହଉଛେ। ଆଉ ମୁଇଁ ଯାଉଛେଁ ସେ ଜାଗାକେ ଟିକେ ହେଲ୍ପ କରବା ଲାଗି। ସେମାନଙ୍କର ବି ଟାର୍ଗେଟ୍ ଅଛେ 500 କି 1000 ଗଛ୍ ଲଗାବାର, ତ ଟିକେ ହେଲ୍ପ କରିଦେମା ଆମେ ବି। ତ ବାହାରି ଦେଲି ନା ମୁଇଁ ଘରୁ। ସକାଲୁ ଦେଖୁଥିବ ପୁରା ପ୍ରକୃତିର ସୌନ୍ଦର୍ଯ୍ୟ, ଗଛ୍ ମାନେ ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ଯେନ୍ ଆଡ଼େ ଦେଖବ। ଆଉ ଇଟା ହେଲା ଫୋର୍ we ରାସ୍ତା।
A few minutes later.
ମୁଇଁ ବି ସେ ଜାଗାକେ ପହଞ୍ଚି ଗଲି ନା, ଆଉ ଦେଖୁଥିବ ସେଆଡ଼େ ଚାଲିଛେ କାମ ମାନେ, ଦେଖ ସେଆଡ଼େ। ଖାଲ ମାନେ କୁଡ଼ି ଦେଲେନ ଦେଖ, ଏ ମେସିନରେ କୁଡ଼ା ହଉଛେ। ମାମୁ ଜୋର ତ ଆମର ଡ୍ୟୁଟି ପଡ଼ିଗଲା, ଗଛ୍ ଆନି ଯାଉଛୁ ଆମେ, ନାଇଁ କାଁ ମାମୁ?
ଗଛ୍ ଆନି, ଗଛ୍।
ଗଛ୍ ବୋଇଲେ ଯେନ୍ ଗଛ୍ ଜଗାବାର ଅଛେ, ସେ ଗଛ୍କେ ଆମେ ଆନି ଯାଉଛୁ। ପିକଅପ୍ରେ ଲୋଡ୍ କରିକିନା ଆନମୁ।
100ଟା ଆଜି ଟାର୍ଗେଟ୍।
ସେନେ ତ ଖାଲ କୁଡ଼ୁଛନ୍ ନା। କେତେଟା ଆନବାଟା ଆଜି?
ଆଜି 100ଟା ଟାର୍ଗେଟ୍।
ଆଜି 100ଟା ଗଛର ଟାର୍ଗେଟ୍ ଅଛି। ତ ଯିମା ଚାଲ।
ସବୁଦିନ 80ଟା 90ଟା ହେସି ଯେ ଆଜି 100ଟା। ସଣ୍ଡେ ହେଇକିନି ସ୍ପେଶାଲ।
ସଣ୍ଡେ ସ୍ପେଶାଲ ବଲ 100ଟା।
100ଟା।
ବୋଇଲେ ମାମୁ, ଟାର୍ଗେଟ୍ କେତେଟା ଅଛି? 500 ପ୍ଲସ୍ ହେ?
1000 କରିଦିଅଁ।
500
ବୋଇଲେ ଖାଲକୁଡ଼ା ମସିନ୍ ଆନଲୁ କିନି, ହେଥିକା ଯେ। ବୋଇଲେ ଜଲ୍ଦି ହେଇପାରବା ଖାଲକୁଡ଼ା ମସିନ୍ ଆନଲୁ ଯେ। ହାତେ ହାତେ କୁଡ଼ୁଥିଲୁ ଯେ କମ୍ ହଉଥିଲା।
ତ ଚାଲ, ଗଛର ଚାରା ମାନେ ନେଇକରି ଆମେ ଯିମୁ, ଏନେ ଜଗାବାର ଅଛି, ତାପରେ ଲେଟ୍ ହେଇଯିବା। ଗଛ ଜଗାବାର ଆର୍ ମାମା ଆସିଗଲା ମନ।
ମର୍ଣ୍ଣିଂ।
ତ ଗଛ୍ ମାନେ ଲୋଡ୍ ହେଇଗଲା, ଏବେ ଗଛ୍କେ ନେମୁ ଆଉ ହେନେ ରୁପା ହେବା। ତ ଯିମା ଚାଲ।
A few moments later.
ଚାଲ ଚାଲ। ହଁ, ଘିଚି ଯୁଛି ଦା।
ଉସ୍କି ଯୁଛି ନା ଏଟା। କିଛି ନାଇଁ, କିଛି ନାଇଁ, ସପେ ଦେନା। ଚପମେଟ କେ।
ବୋଲେ ଜଡ଼ି ରହି ଯୁଛି କି ନାଇଁ? ଏ ସେ ଜଡ଼ି ଆମ ତଲ ବାଟେ ଧରି ଦଉଛେ ନା, ନାଇଁ କେଦା?
କ୍ଲିପ୍ ମାରବି ନା।
ଗଛ ବଞ୍ଚିଲେ ଆମେ ବଞ୍ଚିବୁ, ନାଇଁ କେଦା?
ହଁ ଭାଇ।
ବେଲେ ହେଥିର୍ ଲାଗି
पेड़ लगाओ, पेड़ बचाओ।
जान बचाओ ଗା। पेड़ लगाओ, जान बचाओ। ହଁ, ଓକେ।
ଦେଖିଲେ ନା ହୋ। ତମରଟା ଲିମ୍ ଗଛ କେଁ?
ଲିମ୍ ତ ଏକ ନମ୍ବର ବାବୁ, ଏନଭାୟରନମେଣ୍ଟ ଲାଗି ତ ଲିମ୍ ଗଛ ବେଲେ ଅକ୍ସିଜେନ ପିଓର ଦେସି।
अच्छा।
ବଢ଼ିଆ ବଢ଼ିଆ। ପୁରା ତ ଗଛ ରୁପୁଆ ନା ଗା। ଦେଖ ଦେଖ। ଇଏ ବାକି ଚାଟି ଅଛି ରେ। ଚାବି ଦବା ଦେ।
ପଥର ଅଛେ।
ହଁ ବୋବା, ଏକା ପାରେ ଦୁଇଟା। ଓ ଏନିକେ କଫି ଯିବା ବୋଲ।
ତ ଫଲ ଫଲ ଅଛି ପରବେ କିଏ ନା ହୋ।
ରାଇଟ୍ ହେ।
ମୁର୍ନୁ ବଢ଼ିଗଲା ନା।
ହେଟା ତ।
ବଢ଼ିଗଲା।
ହଁ। ଦାଦା, କେଁ ଗଛ ରୁପୁଛ? ରେକଟା ବେଲେ ଖେଆ ମୁନା ପୁରୁକେ ବଲ। ଇସ୍, ବେଲେ ତିରୁ ବୁଲାଟେ ଜିକେ। ଆହା।
ଇ ଲିମ୍ ଗଛକେ ପଢୁକେ ଆମର ଲିମ୍ ଫୁଲ ତୁଲମୁ।
ସରାଲା? ହାୟ?
160ଟା।
160 ଟା କେ?
160ଟା ଗୋ।
କେତେଟା ଟାର୍ଗେଟ ଅଛି କହ?
ଆମ ଟାର୍ଗେଟ 1001।
କେତେଟା ଗଲା ନା?
ପ୍ରାୟ 350 ଗଲା ନା।
ଓହୋ।
ଆର୍ ବାକି ଅଛି, ପେଣ୍ଡିଂ ଅଛି।
ଆର୍ ଆସବାର ପଡ଼ବା ବୋଲ।
ଆର୍ ଆସବାର ପଡ଼ବା, ସବୁ ଏମିତି ମୁଁ।
ବେସ୍। ଏ ମାମୁ। ୟେସ୍। ଥୋଇଦେଲ ହୋ।
ଗଛ କେଥିରେ ରୁପୁଛୁ?
ମହତ୍ୱ କାଣା?
ଆରେ ବାବୁ, ଏଇ ଖରା ମାସ ହେଲା। 4-5 ଦିନ କେନ୍ତା କୁଟକୁଟାଲା।
ଏ ବୁଆରି କହ। Right, right.
ଲୋକ ଘରେ ରହି ନି ପାରତି, ବାହାରେ ରହି ନି ପାରତି। କିନେ ରହୁଥିଲେ ଯେ ଆଇ ବି ନି ଆନୁ।
ये बड़ी अच्छी बात कही आप।
ବି ଖରା। କି କ୍ୟା ବୋଲଛ? କମ ସେ କମ ଆମେ ଏଇ ଗଛ ପରୁ ରୁପିଥିତୁ, ଏଠି ଖରା ଖଣେ ବି କମିଥିତା। 1%।
1% ବି ନାଇଁ କେ?
ବାକି ଯେନ୍ 52 ଡିଗ୍ରୀ ଯେନ୍ ଖରା ହଉଥିଲା, କିନ୍ ଯିବେ ହୋ? 56 ଡିଗ୍ରୀ ବି ଦିନେ ହେଇଥିଲା ବୋଲଛେ ନା ଆମର ବାବା। ବାକି ମୁଇଁ ହେଦିନ ନି ଦେଖିତି ପାରଦଟା। ପାରଦ ଖୁଣ୍ଟାରେ ମୁଇଁ ଦେଖିଥିଲି, 56 ଡିଗ୍ରୀ ଥିଲା।
ହଁ।
ଗଛ ରୁପାର ମେନ୍ ମହତ୍ୱ ହେଲା ଆମର ପରିବେଶକେ ସନ୍ତୁଳନ କରବାରଟା। ଯେନ୍ ଖରା ହଉଛେ, ଖରାରେ ବି କମବାରଟା, ବର୍ଷା ଠିକ ଟାଇମରେ ହେବା।
ଆଜିର୍ ଲାଗି ମୌସମ ବି ଦେଖ ପୁରା ଗଜବ ଅଛେ ଭାଇ। ବର୍ଷା ତ ହେବା ବୋଲ ତ ଆଜି ବି। ବର୍ଷା ସବୁଦିନ କଣ୍ଟିନ୍ୟୁ ହଉଛେ ଆମର୍ ଗାଁ ଆଡ଼େ। ତମର୍ ଆଡ଼େ କେନ୍ତା ହେଇଛେ କମେଣ୍ଟରେ ବତାବ। ଦେଖ ପୁରା ଗଛ୍ ମାନେ ଅଛେ, ଗଛ୍ ମାନେ ଥିଲେ ଗୋଟେ କେନ୍ତା ଦିଶସି ଏରିଆ, ଆଉ ଖୋଲା ଏରିଆ ନି ଗୋଟେ ଅଲଗା ଦିଶସି। ବେଲେ ଇଆଡ଼େ ତ ଗଛ୍ ମାନେ ଅଛେ ବୋଲ ତ। ତମେ ଖୋଲା ଏରିଆକେ ଯିବ କେନ୍ତା ଲାଗ୍ସି ଆଉ ଗଛ୍ ଥିଲା ଏରିଆ କେନ୍ତା ଲାଗ୍ସି। ସେଥିର୍ ଲାଗି ବୋଲିକରି ଗଛ୍ ନିହାତି ଜରୁରୀ ଏ ଆମର୍ ଲାଗି। ଏସି ବି ନେଇ ଲାଗେ ଯଦି ଗଛ୍ ଥିବା ବେଲେ। କେଥିର୍ ଲାଗି ଏସି ଲାଗୁଛେ? ହେଥିର୍ ଲାଗି ଏକା ଏସି ମାନେ ଆଜକାଲ୍ ଲାଗୁଛେ। ସବକର୍ ଘରେ ଏସି କମ୍ପଲସରି ହେଇଗଲାନ। ଆଉ ଦେଖ ଆଜିର୍ ପାଗ୍, ବର୍ଷା ତ ହେବା ଗ୍ୟାରେଣ୍ଟି ଭାଇ। ଆଉ ମୁଇଁ ଭିଜବି ଆଜିର୍ ବର୍ଷାରେ ଟିକେ ଭିଜମା, ମଜା ଲାଗ୍ସି। ତ ଆଜ୍ଞା, ଆମେ ତ ଗଛ ଉଚା ରୁପି ସାରନୁ, ସବୁ ପିଲାମାନେ ବି ଗଲେ ନା। ଆଉ ଆଜି 130 ପାଖାପାଖି ଗଛ ରୁପା ହେଲା। ଟାର୍ଗେଟ୍ ତ ଅଛେ 1000 ପ୍ଲସ୍ ଗଛ ରୁପବାଟା। ଆଜିକେ 7-8 ଦିନ ହେଲା କଣ୍ଟିନ୍ୟୁ ଚାଲିଛେ ଗଛ ରୁପବାଟା। ଆଉ 350 କି 400 ଗଛ ଯାଇଛେ। ଆଉ ତ ଆସବାର ପଡ଼ବା ତା ବୋଲ ତ। ତ ଆଜି ଲାଗି ଏତ୍କି ଏକା, ଭିଡ଼ିଓକେ ଇନା ଏକା ଏଣ୍ଡ କର୍ମା। ଆଉ ପ୍ରକୃତିକେ ବଞ୍ଚାବାର ଅଛେ ବେଲେ ଗଛ ରୁପବା ଜରୁରୀ ହେ, ସେଥିର୍ ଲାଗି ବୋଲିକରି ଇ ବର୍ଷ ଖରା କେନ୍ତା ହେଇଥିବା ଜାନିଥିବ, ପୁରା ଖରା ତ 45 ପ୍ଲସ୍ ପଲେଇଛେ ଆମର୍ ଆଡ଼େ, ନାଇଁ ତ କେବେ ଏତ୍କି ଖରା ନାଇଁ ହେଇଥାଇ। ସେଥିର୍ ଲାଗି ବୋଲିକରି ପ୍ରକୃତି ବଞ୍ଚାବାର ଜରୁରୀ, ଆଉ ଗଛ୍ କାଟବାଟା ନେଇ ସେ ଭାଇ। ତ ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଛେ ବେଲେ ଲାଇକ୍ କରବ, ସେୟାର କରବ, ଆଉ କମେଣ୍ଟ କରବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। दुआ में याद रखना। ଜୟ ମା ସମଲେଇ।